ମୁଁ କହିଲି, ସାର୍, ଯଦି ଦେଇପାରିବେ ତାହେଲେ କୁହନ୍ତୁ, ନହେଲେ ମୁଁ ତ ଜାଣିଛନ୍ତି କେବେ ଡିମାଣ୍ଡ କିଛି କରିନାହିଁ କି କେବେ କିଛି ମାଗି ଆସିନାହିଁ। ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇକରି ଟିକଟ ଦିଆଗଲା ନାହିଁ, ତାଙ୍କ ଭିତରୁ ଜଣକୁ କ୍ୟାଣ୍ଡିଡେଟ୍ କରାଗଲେ ଭଲ ହେବ। ଜୋର ଧକ୍କା ହେଇଛି ଦଳର ସଭାପତି, ସେଥିପାଇଁ ସେ ଯାହା ବି କରିବେ ଅତି ସତର୍କତାର ସହିତ କରିବେ। ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଦଳର ଯୋଉ ମାନେ ତାଙ୍କ ପାଖରେ ଖବର ସବୁ ଆସୁଛି, ସେ ସେଭଳିଆ ହିଁ ନିଷ୍ପତ୍ତି ନେବେ ଯେ ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ଦଳ ଯେଉଁମାନଙ୍କୁ ଟିକଟରୁ ବଞ୍ଚିତ କରାଗଲା ଯେଉଁମାନଙ୍କୁ, ତାଙ୍କ ଭିତରୁ ହିଁ ଜଣକୁ ଟିକଟ ଦେବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ଭାଇ, ଦଳର ସଭାପତି ଶୁଣନ୍ତୁ, ରିଜନାଲ ପାର୍ଟିରେ ନବୀନ ବାବୁଙ୍କୁ କହିଲେ ବିଜେଡି ବୁଝଉଛି, ଦଳ ବୁଝଉଛି। ସେ ଯାହା ନିଷ୍ପତ୍ତି ନେଇକରି କରିବେ ସେଇଟା ତା ଉପରେ ଲୋକଙ୍କର, ତାପରେ ଲୋକ ଯାହା ଚାହୁଁଛନ୍ତି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଲୋକମତକୁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଲୋକମତକୁ ସେ ହିଁ ଗୁରୁତ୍ୱ ଦେବେ। ଏବଂ ଦଳର ବରିଷ୍ଠ ନେତାମାନଙ୍କର ଯେଉଁମାନେ କହିସାରିଛନ୍ତି ଆଗରୁ ଯେ ଯେଉଁମାନେ ଦଳରେ ଟିକଟ ପାଇନାହାନ୍ତି ସେଭଳି ଜଣକୁ ହିଁ ଟିକଟ ଦେବା ଦରକାର, ସେଇଟା ଉପରେ ସେ ନିଶ୍ଚୟ ଗୁରୁତ୍ୱ ଦେବେ। 4 ନମ୍ବର ପ୍ରାର୍ଥୀକୁ ଜଣେ ଯିଏକି ସମାଜସେବୀ ଆକାରରେ ହଉ ବା ଜଣେ ଶ୍ରେଷ୍ଠ ମାନେ ସାମ୍ବାଦିକ ମାନଙ୍କ ଭିତରୁ ମଧ୍ୟ ବା ଯେଉଁମାନେ ସେଭଳି ବ୍ୟକ୍ତିମାନଙ୍କୁ ମଧ୍ୟ ଅତୀତରେ ବା ଶିକ୍ଷାବିତ୍ ମାନଙ୍କ ଭିତରୁ, କାରଣ ରାଜ୍ୟସଭାଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଆମର ସାମ୍ବିଧାନିକ ବ୍ୟବସ୍ଥା ଭିତରେ। ରାଜ୍ୟସଭାରେ ବିତର୍କ ପାଇଁ ରାଜ୍ୟସଭା କରାଯାଇଛି। ଲୋକସଭାରେ ଯେତେବେଳେ ସଂଖ୍ୟାଗରିଷ୍ଠତା ଦେଖେଇକରି ଯେଉଁ ବିଲ୍ ପାସ୍ କରାଯାଇଥାଏ ଏବଂ ତାକୁ ଅନେକ ସମୟରେ ସାକ୍ଷୀ ଅଛି, ବିଧାନ ସାଂସଦର ରେକର୍ଡ ସାକ୍ଷୀ ଅଛି ଯେ ତାକୁ ଅଟକେଇ ଦିଆଯାଇଛି। ରାଜ୍ୟସଭାରେ ତାକୁ ଡିବେଟ୍ ଆକାରରେ ଅଟକେଇ ଦିଆଯାଇଛି, ସିଲେକ୍ଟ କମିଟିକୁ ପଠାଯାଇଛି ଏବଂ ସେଇଥିପାଇଁ ରାଜ୍ୟସଭାର ଗୁରୁତ୍ୱ ସବୁଠୁ ଅଧିକ। ମୁଁ କେବଳ ଏଇ କଥା କହୁନାହିଁ, ଦଳର ଅନେକ ନେତାମାନେ ଅନ୍ ରେକର୍ଡ କହିଛନ୍ତି ଯେ ଦଳର ସବୁ ଦଳର ଯେ ରିଜନାଲ ପାର୍ଟି ହଉ ବା ନ୍ୟାସନାଲ ପାର୍ଟି ହଉ, ସମସ୍ତେ ରାଜ୍ୟସଭାକୁ ଯାହାକୁ ବି ପଠେଇବେ ବରିଷ୍ଠ ବ୍ୟକ୍ତିତ୍ୱ, ଯାହାର ଅନୁଭୂତି ଥିବ ରାଜନୀତି କ୍ଷେତ୍ରରେ ବା ବିଭିନ୍ନ କ୍ଷେତ୍ରରେ ଯାହାର ଅନୁଭୂତି ଥିବ, ସେଭଳି ବ୍ୟକ୍ତି ଯାଇ ରାଜ୍ୟସଭାକୁ ଯିବା ଦରକାର। ସେଭଳିଆ ଯଦି ବିଜେପିର ବ୍ରାଣ୍ଡ ନଥାଇକିରି, ବିଜେପି ବ୍ରାଣ୍ଡ ନଥିବ ଯଦି, ସେ ଯଦି ମାନେ ସ୍ୱାଧୀନ ଆକାରରେ ଚେତା ଥିବେ, ତାହେଲେ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ। ଏଭଳି ନିଷ୍ପତ୍ତି ଆଉ ନେବେ ନାହିଁ, କାରଣ ସେଇଟା ତାଙ୍କୁ ବହୁତ ବାଧିଛି। ସେ ଯୋଉ ଦି ଜଣ କେସ୍ରେ ଯେଉଁମାନେ ରାଜ୍ୟସଭାକୁ ପଠାଇଥିଲା ଏବଂ ସେମାନେ ସେଠି ଓଲଟିକିରି ବିଜେପିକୁ ଚାଲିଗଲେ, ସେ ଦିଗରେ ଅତି ଜୋର ଧକ୍କା ହେଇଛି ଦଳର ସଭାପତିଙ୍କୁ ଏବଂ ତା ଉପରେ ସେ ବହୁତ, ସେଥିପାଇଁ ସେ ଯାହା ବି କରିବେ ଅତି ସତର୍କତାର ସହିତ କରିବେ। ସେ ଦିଗରେ ନିଶ୍ଚିତ ଭାବରେ ମୋର ଆଶା ଯେ ସେ ଦଳର ଆନୁଗତ୍ୟକୁ ମଧ୍ୟ ଦେଖିବେ ନିଶ୍ଚୟ। ମତେ ଯୋଗାଯୋଗ କିଏ କରିନାହାନ୍ତି କି ମୁଁ ମଧ୍ୟ ଦଳର ସଭାପତି ଜାଣିଛନ୍ତି ଯେ ମୁଁ ମୂଳରୁ ଶୃଙ୍ଖଳିତ ସବୁବେଳେ। 2014ରେ ମୁଁ ଯେତେବେଳେ ତାଙ୍କ ପାଖକୁ ଆସିକି ପହଞ୍ଚିଲି, ମୁଁ କହିଲି ଯେ ମୁଁ I am joining the family, ଆପଣ ସାଙ୍ଗରେ ପରିବାରର ଜଣେ ସଦସ୍ୟ ଭାବରେ ମୁଁ ଆସିକି ପହଞ୍ଚିଛି। ମୁଁ କଂଗ୍ରେସ ଛାଡ଼ିକିରି, ମୁଁ ସେ କଂଗ୍ରେସ ଛାଡ଼ି ନାହିଁ। ଏବଂ ସେତେବେଳେ ମଧ୍ୟ ମୋତେ ସେ ମନ୍ତ୍ରୀ ପଦ ଯାଚୁଥିଲେ, କ୍ୟାବିନେଟ୍ ମନ୍ତ୍ରୀ, ମୋତେ MP candidate ପାଇଁ କହିଥିଲେ, ପୁଅକୁ MLA ticket ଦେବା ପାଇଁ କହିଥିଲେ। ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ମୁଁ କୌଣସି ପଦ ପାଇଁ ଆସିନାହିଁ, କୌଣସି ଲାଳସା ପାଇଁ ଆସିନାହିଁ। ଏବଂ ଏଇଥର ମଧ୍ୟ ଯେଉଁଦିନ ଯେତେବେଳେ ସେ ମୋତେ ଡାକିକିରି ମୋ ଟିକଟ ହେଇପାରିଲା ନାହିଁ, ଯେହେତୁ ସେଠି ଜଣେ ମହିଳାଙ୍କୁ ମାନେ ସିଟ୍ ଦେବାର ଆବଶ୍ୟକ ପଡ଼ିଲା, ଯେହେତୁ ଗୋଟିଏ ପାର୍ଲାମେଣ୍ଟରେ 2ଟା ମହିଳା ଦେବାର ଥିଲା, ତ ସେଇଥିପାଇଁ ସେକେଣ୍ଡ ସିଟ୍ଟା ନର୍ଲାରେ ମହିଳା ଯେତେବେଳେ ଦିଆଗଲା, ସେତେବେଳେ ମଧ୍ୟ ମୋତେ ନିଜେ ଡାକିକିରି କହିଥିଲେ ଦଳ ସଭାପତି ଯେ ଆପଣଙ୍କର I will take care of Rajya Sabha ପାଇଁ। ମୁଁ କହିଲି, ସାର୍, ଯଦି ଦେଇପାରିବେ ତାହେଲେ କୁହନ୍ତୁ, ନହେଲେ ମୁଁ ତ ଜାଣିଛନ୍ତି କେବେ ଡିମାଣ୍ଡ କିଛି କରିନାହିଁ କି କେବେ କିଛି ମାଗି ଆସିନାହିଁ।
ମୁଁ 19ରୁ 24 ବି କେବେ ଆସିକି ଆପଣ ପାଖରେ ଅଳି କରିନି ଯେ ମୋତେ କାହିଁକି ମନ୍ତ୍ରୀ କରାଗଲା ନାହିଁ, ମୋତେ କାହିଁକି ମନ୍ତ୍ରୀ କରୁନାହାନ୍ତି। ତ ସେଭଳି ମୋର କିଛି ରହିନାହିଁ। ତ ବର୍ତ୍ତମାନ ତାଙ୍କ ଉପରେ ଛାଡ଼ିଛୁ ଆମେ। ମୋର ବି ବିଶ୍ୱାସ ଯେ ଦଳର ସଭାପତି ସେଭଳି ନିଷ୍ପତ୍ତି ନେବେ ଯେ ଯେଉଁମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ମୋତେ କେବଳ ଦେଇଥିବେ ତାହା ନୁହଁ, ଆଉ ବି କାହାକୁ ଦେଇଥାଇ ପାରନ୍ତି। ତ ସେଭଳିଆ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆଯାଇକରି ଟିକଟ ଦିଆଗଲା ନାହିଁ, ତାଙ୍କ ଭିତରୁ ଜଣକୁ କ୍ୟାଣ୍ଡିଡେଟ୍ କରାଗଲେ ଭଲ ହେବ।